ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡାଳିମ୍ବମଡ଼ା ଗ୍ରାମରେ କଙ୍ଗାରୁ କୋର୍ଟ କରି ସାମାଜିକ ବାସନ୍ଦ ବା ଏକ ଘରକିଆ ରଖିଥିବା ଗ୍ରାମର ଯୁବକ ଅଭିମନ୍ୟୁ ସାହୁ, ଯାହାଙ୍କର ବୟସ 25 ଥିବାବେଳେ 2 ଦିନ ତଳେ ଅପହରଣ କରି ବାଡ଼େଇ ବାଡ଼େଇ ଅତି ବୀଭତ୍ସ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ନଦୀରେ ଭସାଇ ଦିଆଯିବା ଏବଂ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ପୋଲିସ କୁକୁର ସହାୟତା ଓ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସହାୟତାରେ ସୋମବାର ଦିନ ନିକଟସ୍ଥ ଡାହୁକା ନଦୀରୁ ମୃତ ଅଭିମନ୍ୟୁ ସାହୁଙ୍କ ଶବ ଉଦ୍ଧାର ହେବା ଘଟଣା ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଆଜି ଡାଳିମ୍ବମଡ଼ା ଗ୍ରାମର କଙ୍ଗାରୁ କୋର୍ଟ ଦ୍ୱାରା ଗ୍ରାମରୁ ସାମାଜିକ ବାସନ୍ଦ ହୋଇଥିବା ଅନ୍ୟ ଚାରୋଟି ପରିବାର ମୁହଁ ଖୋଲିଛନ୍ତି। ଗ୍ରାମରେ ସାମାଜିକ ବାସନ୍ଦ ଥିବା ପରିବାରର ଚିରଞ୍ଜୀବୀ ସାହୁଙ୍କ ପୁଅ ଅଭିମନ୍ୟୁ ସାହୁଙ୍କ ହତ୍ୟା ଘଟଣା ପରେ ଅନ୍ୟ ଯେଉଁ ପରିବାର କଙ୍ଗାରୁ କୋର୍ଟ ଦ୍ୱାରା ଗ୍ରାମରେ ସାମାଜିକ ବାସନ୍ଦ ହୋଇଥିଲେ ବି ଭୟରେ ମୁହଁ ଖୋଲୁନଥିଲେ, ଏବେ ଏହି ବାସନ୍ଦ ପରିବାର ଗ୍ରାମର କଙ୍ଗାରୁ କୋର୍ଟକୁ ନେଇ ମୁହଁ ଖୋଲିଛନ୍ତି।
ମୋ ନାଁ ହେଉଛି ବାନାମ୍ବର ସାହୁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି,
ମେନ୍ ଆସାମୀ ବୁଲୁହନ୍ତି, ଧମକ ଦଉଛନ୍ତି ଆସିକି ରାତିରେ, ତମକୁ ମାରିଦେବୁ, ହଜେଇ ଦେବୁ, ତମେ କେସ୍ ଲଢ଼ନି, ଇଏ କରନି, ସେ କରନି, ଆମକୁ ବାର ପ୍ରକାର କଥା କହୁଛନ୍ତି। କିନ୍ତୁ ଆମେ ଭୟ କରିକି ଆମେ କିଛି କହିପାରୁନୁ। ଆମେ ଆଶ୍ରୟ ନେଉଛୁ, କିନ୍ତୁ ଏସ୍ ପି ଆଗରେ ଯଦି ଆଶ୍ରୟ ନ ଦେବେ, ଆମେ ଗାଁ ଲୋକ କାହିଁ ମାରିବେ? କିନ୍ତୁ ଆମେ ଏଇଠି ବିଷ ଦୌଡ଼ା ଖାଇକି ଆମ ବୋପା ମା ସବୁ ମରିକି ଏଠି ପଡ଼ିବୁ, ଆଉ କ'ଣ?
ତ କେତେ ବର୍ଷ ହେଲା ଆପଣଙ୍କୁ ଗାଁରୁ ବାସ?
ମୁଁ 4 ବର୍ଷ ହେଲା ଆଜ୍ଞା ବାସନ୍ଦ କରିଦିଅନ୍ତି।
କ'ଣ କାରଣ ଥିଲା?
ଆମ ଜାଗା ବାଡ଼ି କେସ୍ ଚାଲିଥିଲା। ସେ ବଡ଼ ବାପାହାର ସେ ଜାଗା ବାଡ଼ି ବିଷୟରେ ଆମକୁ ହଇରାଣ ସଦାବେଳେ କଲେ। ଆମେ ଗାଁରେ ଆପତ୍ତି କଲା ଖୁଣୁ ଗାଁରେ ଆମକୁ ଜବରଦସ୍ତି ଆମକୁ ଫାଇନ୍ କଲେ। ତା ପୁଅ ହେଉଛି ସଭାପତି ମେମ୍ବର ହରିକାର ସାଙ୍ଗ, ସେ ଧରିକି ସବୁ ସେ କରୁଛି ଏତକ କାମ।
ଆଚ୍ଛା, ଯୋଉ ଗତକାଲି
ସିଏ ଆମର ସେ ଘରେ ଥିଲା, ତା ମୋ ପୁଅର ଟିକେ ଦେହ ଖରାପ ଥିଲା, ମେଡ଼ିସିନ ପାଇଁ ତାକୁ ପଠେଇଥିଲେ। ମେଡ଼ିସିନ ଯିବା ଅବସ୍ଥାରେ ତାକୁ ବାଟରୁ ଜବର ତାକୁ ଏଠି ବାଡ଼େଇଲେ ବାଡ଼େଇଲେ, ତାକୁ ଫେର ଆଣିକି ମୁଁ କୋଠ ଘରେ ପକେଇକି ତାକୁ ଜିଅନ୍ତା ଅବସ୍ଥା ମାରିକି ତାକୁ ନଦୀରେ ଫୋପାଡ଼ି ଦେଇଛନ୍ତି। ଆମେ ରାତି ସାରା ଖୋଜି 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 ପାଇଲୁନି। ଆମେ ସକାଳ 1 ବେଳକୁ ଏଠୁ ପାଇଲୁ ବାଇକ୍। ଗଲାବେଳକୁ ତା ହାତ ଗୋଡ଼ ସବୁ ଭାଙ୍ଗିକି ଚୁନା କରିଦେଇଛନ୍ତି, ମୁଣ୍ଡଟା ବି ପଥର ଛେଚିଛନ୍ତି।
ତ ଜଘନ୍ୟ ଭାବେ ତ କେତେ କଷ୍ଟ ଲାଗିଥିବ?
ଆଜ୍ଞା। କଷ୍ଟ ଆଜ୍ଞା, ଆମକୁ ବହୁତ କଷ୍ଟ ଲାଗୁଛି। ଆମେ 4 ଦିନ ହେଲା ଖାଇନୁ ପିଇନୁ ଆଜ୍ଞା। କିନ୍ତୁ ଆମ ଭାଇ ମରିଛି, ଆମକୁ ନ୍ୟାୟ ଦରକାର, ତାଙ୍କୁ କିନ୍ତୁ ଫାଶୀ ଦରକାର, ଆଉ କିଛି ଆମର ଦରକାର ନାହିଁ।
ସେ ପୁଲିସ ଏବେ 8 ଜଣଙ୍କୁ ଗିରଫ କରିଛି ବୋଲି କହୁଛି।
ହଁ ଆଜ୍ଞା।
ସନ୍ତୁଷ୍ଟ ଆପଣ?
ନା, ଆମେ ସନ୍ତୁଷ୍ଟ ନୁହଁ ଆଜ୍ଞା। 8 ଜଣ ଯେ ସେ ଆସାମୀ ନୁହନ୍ତି, ଆସାମୀ ଅଛନ୍ତି ଏତେ 2 ଜଣ, ଆଉ ସବୁ ଫେରାର ହେଇକି ବୁଲୁଛନ୍ତି।
ବିହାରୀ ମୁଦୁଲି, ଆମ ଘର ହେଉଛି ଡାଳିମ୍ବ ମଡ଼ା।
ଆଚ୍ଛା, ଡାଳିମ୍ବ ମୁଣ୍ଡାରେ ଯୋଉ ଗତକାଲି ଗୋଟେ ଘଟଣା ଘଟିଛି, ସେ ଘଟଣାର ପୃଷ୍ଠଭୂମି କ'ଣ? କୋଉଠୁ ଆରମ୍ଭ ହେଇଛି ଏ ଘଟଣା ସବୁ?
ସେ ଯେଉଁ ପିଲାଟି ମଲା, ତା ନାଁ ହେଉଛି ଅଭିମନ୍ୟୁ ସାହୁ, ତା ବାପା ନାଁ ହେଉଛି ଚିରଞ୍ଜୀବୀ ସାହୁ। ସେ ଗୋଟେ ଜମି ଜମା କେସ୍କୁ ନେଇ, ଆମ ଗାଁର ସେ ଗୋଟେ ପିଲାର ଜମି ଜମା କେସ୍କୁ ନେଇକି ଗାଁ ବାଲା ଆକୁ ଜବରଦସ୍ତ ଜୋରିମାନା କଲେ। ଏ ଯେଉଁ ଜୋରିମାନା ନଦେଲେ ଆକୁ ବାସନ୍ଦ କଲେ। ସେ 3-4 ବର୍ଷ ହେଲା ଗାଁରୁ ବାସନ୍ଦ ଅଛି। ତା ପୁଅ ଉପରେ ରାଗ ରଖି ସଦାବନା କରୁଛି କହି ତାକୁ ମାରିଦେଲେ।
ଆଚ୍ଛା, ଇଏ ବାସନ୍ଦ କ'ଣ କେବେଠୁ ଚାଲିଛି? କେବଳ ସେଇ ଗୋଟେ ପରିବାର ନା ଆଉ କିଏ କିଏ ସବୁ?
ଆମେ ଏମିତି 5 ଘର ଅଛୁ ବାସନ୍ଦ। ତା ଚିରଞ୍ଜୀବୀ ସାହୁ ଆଉ ଆମର, ମୋ ନାଁ ଗୋଲବିହାରୀ ମୁଦୁଲି, ଆମ ପରିବାର ରାଉଳି ଲେଙ୍କା ଓରଫ ଲକ୍ଷ୍ମୀଧର ଲେଙ୍କା ଆଉ ଅଲେଖ ଲେଙ୍କା, ଜିତୁ ଲେଙ୍କା।
ତ ଗାଁରେ ଗୋଟେ ରାଜନୀତି ତାଙ୍କର ଚାଲିଛି?
ହଁ, ଚାଲିଛି।
ତ କାଲି ଯୋଉ ଘଟଣା ଘଟିଲା?
ଥିଲା, ଔଷଧ କିଣିବାକୁ ଯାଉଥିଲା। ଏମାନେ କିନ୍ତୁ ସନ୍ଧାନ ପାଇଲେ ସେ ଔଷଧ କିଣିବାକୁ ଯାଇଛି। ଏସବୁ ମେଳ ହେଇକି ଯାଇକି ସେଠୁ ତାକୁ ଟେକା ଆଣିକି ବାଡ଼ା ମାଡ଼ା କରିକି ଆଣିକି କୋଠ ଘରେ ପୁରେଇକି ତାକୁ ଜୀବନରେ ମାରିଦେଲେ ଆଉ।
ଆଚ୍ଛା, ଗ୍ରାମବାସୀ ହିସାବରେ ଆପଣ କ'ଣ ଦାବି କରୁଛନ୍ତି? ଏ ତ ହତ୍ୟାକାଣ୍ଡ ଘଟଣା ପ୍ରଥମ କଥା, ଦ୍ୱିତୀୟ କଥା ହେଉଛି ଗାଁର କଙ୍ଗାରୁ କୋର୍ଟ, ସେଇଥିପାଇଁ ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଆଉ ତାକୁ ଉଚିତ ନ୍ୟାୟ କରାଯାଉ। ସାନି ପଞ୍ଚାୟତ ମାଧ୍ୟମରେ ବାହାରୁ ଭଦ୍ରଲୋକ ବସିକି ନ୍ୟାୟ ହେଉ। ସେମାନେ ଆମକୁ ଏକରିଆ କରିବାର କାରଣ ଦର୍ଶାଇବେ, ଆମର କ'ଣ ଅଭିଯୋଗ ଅଛି ସେଇଟା ସେ ଦର୍ଶାଇବେ। ଭଦ୍ରଲୋକ ବସିକି ନ୍ୟାୟ ହେବ। ନ୍ୟାୟରେ ଯଦି ଆମର ଭୁଲ ହେଲା, ତାହେଲେ ଆମେ ଦଣ୍ଡ ପାଇବାକୁ ହକଦାର ହେବୁ। ବିନା ନ୍ୟାୟରେ ଏମାନେ ଜବରଦସ୍ତ ଏମାନଙ୍କୁ ଆମକୁ ହଇରାଣ କରି ଆମ 5 ଘରକୁ ହଇରାଣ ଏକ ହଇରା କରି ନିଆଁ ପାଣି ବନ୍ଦ କରି ଏମାନେ ସବୁ ପ୍ରକାର ଆମର, ଏପରିକି ଆମର ଘରୁ ଫୁଲ ଗଣ୍ଡେ ମଧ୍ୟ ମନ୍ଦିରକୁ ଛାଡ଼ୁନାହାନ୍ତି। ଆମ ଘରୁ ଚାଉଳ ଗଣ୍ଡେ ଭୋଗ ବସାଇବାକୁ ଛାଡ଼ୁନାହାନ୍ତି। ମାଳିକି ମନା କରିଦେଇଛନ୍ତି ଯେ ତାଙ୍କ ଘରୁ ଭୋଗ ଆଣିବୁନି କି ଏବେ ଫୁଲ ମଧ୍ୟ ଆଣିବୁନି। ଏସବୁ ଘଟଣାର ହେଉଛି ମୁଖ୍ୟ ସେ ସଭାପତି କାଳିଆ ଓରଫ ରଘୁନାଥ ଲେଙ୍କା, ଏ ଯେଉଁ କମିଟି ମେମ୍ବର ଯେଉଁମାନେ ଅଛନ୍ତି, ଜୟ ବେହେରା, ସୁଶାନ୍ତ କୁମାର ବେହେରା ଯିଏ, ଆଉ ଗୋଟେ ରଘୁନାଥ ବେହେରା, ଆଉ ସନୁ ଜେନା, ଏମିତି ସବୁ ଅଛନ୍ତି 5 7 ଜଣ, ଆଉ 10 ଜଣ ଖଣ୍ଡେ ଅଛନ୍ତି ଆଉ।
ଠିକ୍ ଅଛି।
ଏଥିନେଇ ଗତ ମଙ୍ଗଳବାର ଦିନ ଡାଳିମ୍ବମଡ଼ା ଗ୍ରାମବାସୀ ସାମାଜିକ ବାସନ୍ଦ ବା ଏକ ଘରିଆ କରି ରଖିଥିବା ଅନ୍ୟ 4ଟି ପରିବାର ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ ଡାଳିମ୍ବମଡ଼ା ଗ୍ରାମରେ କଙ୍ଗାରୁ କୋର୍ଟ ଚଳାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବା ସହ ଗ୍ରାମବାସୀ ବାସନ୍ଦ କରିଥିବା ପରିବାରର ଅଭିମନ୍ୟୁ ସାହୁଙ୍କୁ ହତ୍ୟା କରାଯିବା ଘଟଣା ପରେ ଗ୍ରାମରେ କଙ୍ଗାରୁ କୋର୍ଟ ଦ୍ୱାରା ବାସନ୍ଦ ଥିବା ପରିବାର ଭୟଭୀତ ହୋଇପଡ଼ିଛନ୍ତି। ଭବିଷ୍ୟତରେ କିଛି ଅସୁବିଧା ହେବା ପୂର୍ବରୁ ଏହାର ସମାଧାନ ପାଇଁ ଗାଁରେ ବାଛନ୍ଦ ଥିବା ଏହି ପରିବାର ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଛନ୍ତି। ଆଉ ମଧ୍ୟ ନୟାଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ କଙ୍ଗାରୁ କୋର୍ଟ ବନ୍ଦ କରିବା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି।
ଆପଣ ନାଁଟା?
ନା, ଚିରଞ୍ଜୀବ ସାହୁ।
ଚିରଞ୍ଜୀବ ସାହୁ।
ହଁ।
କ'ଣ ଘଟଣା କ'ଣ ହେଇଥିଲା? କ'ଣ ତୁମ ପୁଅ କୁଆଡ଼େ ଗଲା, କ'ଣ ହେଲା ବୋଲି କହୁଛନ୍ତି?
ଗାଁରେ ଏକ ହରିଆ ରଖିଥିଲେ ଆମକୁ 3 ବର୍ଷ ହେଲା। ଏକ ହରିଆ ରଖିବା ପରେ ମୋ ପୁଅ ଯାଇଥିଲା ଚାହାଳିଆଡ଼େ ବୁଲି ଯାଇଥିଲା, ଚାହାଳିଆଡ଼ୁ ଘରକୁ ଆସୁଥିଲା ଫେରିକି, ତାକୁ ସେ ବାଟରେ ମାରିକି ଆଣିଛନ୍ତି ଆଉ ମାରିକି ଗାଡ଼ିରେ ବାନ୍ଧାବୁନ୍ଧି କରି ହାତ ଗୋଡ଼ ଧରି ପଳେଇ ଆସିଛନ୍ତି। ଆଉ
କ'ଣ ପୂର୍ବ ଶତ୍ରୁ ଥିଲା ନା କ'ଣ?
ଏ ପୂର୍ବ ସତ ବେଳେ ଏକ ହରିଆ ରଖିଥିଲେ ତ ଆମେ ଗାଁ ଚଳୁନଥିଲୁ, ଏଇଆ ହେଇଛି କଥା। ଆଉ
ଅନୁମାନ କ'ଣ କରୁଛନ୍ତି ଆପଣ?
ସେଇ ଏକ ହରିଆ କଥାରେ ଲାଗିକି ଆମକୁ ବାଡ଼ିକି ମାରି ଦେଇଛନ୍ତି ତାକୁ। ଆଉ
କେତେବେଳେ ଆପଣ ପୁଅକୁ ଆଣିଲେ ଏଠିକି?
କେଉଁଠି ଘର?
ଘର ଟିକେ ଆଣିଲେ, କେତେବେଳେ ଆଣିଲେ?
ନାଇଁ, ଘରେ ଆଣିଛୁ ଆମେ, ସେମାନେ ପୁରା ମାରିକି ଧରିକି ଆସିଛନ୍ତି।
କିଏ ଆଣିଲେ?
ସେ ଜାଳି ଆମର ଲୋକ, ଗାଁ ଯାକ।
ଗାଁ ଯାକ?
ହଁ, ମେମ୍ବର, ଅଧିକାରୀ, ସଭାପତି, ସେ ସବୁ ମେଳ ହେଇକି। ଆଉ
ଏବେ ତମ ପୁଅକୁ ଖୋଜୁଛ, କ'ଣ ପାଉନାହାନ୍ତି?
ନାଇଁ, ପାଉନୁ।
କ'ଣ ଦାବି କରୁଛନ୍ତି?
ହଁ।
ନୟାଗଡ଼ ଜିଲ୍ଲାରେ ଅନେକ ଗାଁରେ ଗ୍ରାମ କମିଟିରେ ବିଭିନ୍ନ ପଦପଦବୀରେ ଥିବା ଖଳ ପ୍ରକୃତିର ଲୋକମାନେ ଗ୍ରାମରେ ଛୋଟ ଛୋଟ କଥାକୁ ନେଇ କଙ୍ଗାରୁ କୋର୍ଟ କରି ଲୋକଙ୍କ ଅର୍ଥଦଣ୍ଡ, ଶାରୀରିକ ଓ ମାନସିକ ନିର୍ଯାତନା ଏବଂ ସାମାଜିକ ବାସନ୍ଦ କରାଯାଉଛି। ହେଲେ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସାଜିଛନ୍ତି ନୀରବ ଦ୍ରଷ୍ଟା। ଅଭିଯୋଗ ପାଇଲେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଫଳରେ ଏଥିଯୋଗୁଁ ବିଭିନ୍ନ ଗ୍ରାମରେ ଅଶାନ୍ତ ବାତାବରଣ ଲାଗି ରହୁଛି। କଙ୍ଗାରୁ କୋର୍ଟ ଓ ସାମାଜିକ ବାଛନ୍ଦକୁ ନେଇ ଡାଳିମ୍ବମଡ଼ା ଗ୍ରାମରେ ଘଟିଥିବା ଅଘଟଣମାନ ଘଟିବାର ସମ୍ଭାବନା ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାରେ କଙ୍ଗାରୁ କୋର୍ଟ ପ୍ରତି ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଦାବି ହୋଇଛି। ସୂଚନା ଅନୁଯାୟୀ, ମୃତକ ଅଭିମନ୍ୟୁ ପରିବାରକୁ କୌଣସି ଜମିଜମା ବିବାଦକୁ କେନ୍ଦ୍ର କରି 4 ବର୍ଷ ହେଲା ଗ୍ରାମରେ ବାସନ୍ଦ କରାଯାଇଥିଲା। ଗ୍ରାମର କଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଅଭିମନ୍ୟୁକୁ ହତ୍ୟା କରାଯାଇଥିବା ଅଭିଯୋଗ ରହିଛି। ହାତ ଗୋଡ଼ ବାନ୍ଧି ଉଠାଇ ଆଣି ନଳକୂପ ଚାବିରେ ପିଟି ପିଟି ବିଭତ୍ସ ଭାବରେ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ନିକଟସ୍ଥ ଡାହୁକା ନଦୀରେ ଫିଙ୍ଗି ଦେଇଥିବା ବେଳେ ଅଭିମନ୍ୟୁଙ୍କ ମୃତଦେହ ନଦୀ ପଠାରୁ ଉଦ୍ଧାର ହୋଇଛି। ଏହି ଘଟଣାକୁ ନେଇ ନୟାଗଡ଼ ସଦର ଥାନା ଏକ ହତ୍ୟା ମାମଲା ନମ୍ବର 148/26 ରୁଜୁ ହୋଇଛି। ପୋଲିସ ଗ୍ରାମରେ କିଛି ଲୋକଙ୍କୁ ଉଠାଇ ଆଣି ଜେରା କରୁଥିବା ବେଳେ ଗିରଫଦାରୀ ଭୟରେ ଡାଳିମ୍ବମଡ଼ା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସାଇଣ୍ଟିଫିକ ଟିମ୍ର ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା, ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଏବଂ ହତ୍ୟାରେ ବ୍ୟବହୃତ ଜବତ ଉପକରଣ ଆଦିକୁ ଆଧାର କରି ପୋଲିସ ତଦନ୍ତ ଚାଲୁ ରହିଥିବାର ଜାଣିବାକୁ ମିଳିଛି।
ମୁଁ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରୂପେ କାମ କରୁଛୁ। ଆଉ ଆଜି ସେ ଡାଳିମ୍ବମଡ଼ା ଗାଁରେ ଆମେ ଗୋଟେ ଇନଫର୍ମେସନ୍ ପାଇକି ଏଠିକି ଆସିଥିଲୁ। ସେଠି ଗୋଟେ ଅଭିମନ୍ୟୁ ସାହୁ ବୋଲି ପିଲାଟେ ଅଛି। ତାକୁ କାଲି କିଛି ଯୁବକ ଗାଁର ସେମାନେ ଉଠେଇ ଆଣିଥିଲେ ଆଉ ତାକୁ ମାରାମାରି କରିଥିଲେ। ତ ଆଜି ଆମେ ଆସିକି ସେଟା ସର୍ଚ୍ଚ କରିବାରୁ ଏଠି ସେ ଯେଉଁ ତାଙ୍କର ଗାଁର ଗୋଟେ ସୋସାଇଟି ଘର ଅଛି, ସେଠି ତାଙ୍କର କିଛି ରକ୍ତ ଛିଟା ଆମେ ପାଇଥିଲୁ। ଆଉ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଆମେ ତଦନ୍ତ ଜାରି ରଖିଛୁ ଆଉ ତଦନ୍ତରେ ଯାହା ଆସିବ ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ।
ଅଭିଯୋଗ କ'ଣ ଆସିଛି?
ଅଭିଯୋଗ ଆସିଛି ଯେ ସେ ଗାଁରେ ତାକୁ ଏକ ଘରିକିଆ କରିକି ତାକୁ ରଖିଥିଲେ ଆଉ ସେମାନେ ଗାଁର ଲୋକମାନେ କିଛି ଯାଇକି ତାକୁ ମାରଧର କରିଛନ୍ତି।
ହତ୍ୟା
ବି ଜଣାପଡ଼ିନାହିଁ। ଜଣାପଡ଼ିଲେ ଆମେ ନିଶ୍ଚୟ ଇଏ କରିବୁ। ଆମେ ତଥାପି ଖୋଜାଖୋଜି ଜାରି ରଖିଛୁ ଆଉ ନିଶ୍ଚୟ ଖୁବ୍ ଶୀଘ୍ର ଆସିବ କିଛି ତଦନ୍ତରେ ଆସିଲେ ଆପଣମାନଙ୍କୁ।
କିଭଳି ଭାବରେ ତଦନ୍ତ ଚାଲିଛି?
ଆମେ ଡଗ୍ ସ୍କ୍ୱାଡ୍ ଲାଗିଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ବି ଲାଗିଛନ୍ତି ଆଉ ଆମେ କିଛି ଲୋକାଲ୍ ସୋର୍ସେସ୍ ବି ଏମ୍ପ୍ଲୟ କରିଛୁ ଆଉ ନିଶ୍ଚୟ ସେ ଜଣାପଡ଼ିଯିବ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।